ଗୋଟେ ସମୟରେ 24 ବର୍ଷର ସରକାରର ପତନ ହେଲା, ଏମାନଙ୍କର 24 ବର୍ଷ ଯାଏନି, ମାନେ 4 ବର୍ଷରେ ତାଙ୍କର ପତନ ହେଇଯିବ।
ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେମା ସଜା, ହୋ ପରଜା ଧର ତାକୁ ଦେମା ସଜା, ହୋ ପରଜା ଧର ତାକୁ ଦେମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେମା ସଜା, ହୋ ପରଜା ଧର ତାକୁ ଦେମା ସଜା।
ଆମେ ଏ ନିର୍ବାଚନ ପରେ ପରେ ଯେତେବେଳେ ସରକାର 800 ଟଙ୍କା ବୋନସ୍ ତ ନୁହେଁ, ଇନପୁଟ୍ ସବସିଡ଼ି ଘୋଷଣା କଲେ, ସେ ସମୟରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କହିଥିଲା ଯେ ଚାଷୀମାନଙ୍କୁ ସେତେବେଳେ ନ୍ୟାୟ ମିଳିବା ଯେତେବେଳେ ନୀତିଗତ ଢାଞ୍ଚାଗତ ପରିବର୍ତ୍ତନ ହେବ। ଏବଂ ବିଜେପି ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ କିଛି ନାଇଁ କଲେ। ଟୋକନର ଜଟିଳତାରେ ପରିବର୍ତ୍ତନ ଦରକାର, ଜିଲ୍ଲା କ୍ରୟ ସମିତିକେ କ୍ଷମତା ଦେବାର ଦରକାର, ମଣ୍ଡିମାନଙ୍କୁ ସମୁନ୍ନତ କରବାର ଦରକାର ଅଛି। ତାର ବଦଳରେ କାଣା କଲେ ସରକାର? ଲୋକଙ୍କୁ, ଚାଷୀଙ୍କୁ ଭୟଭୀତ କରବାର ଲାଗି ଗୋଟେ ମେସିନ୍ ଆଣିଲେ ଏବଂ ମେସିନ୍ ଆଣିବାର ଆଗରୁ ମାସାଧିକ କାଳ ଲୋକଙ୍କୁ ଡରାଲେ ଯେ ଆପଣଙ୍କର ଏଫ୍ଏକ୍ୟୁ ନିନ, ଏଫ୍ଏକ୍ୟୁ ନିନ, ତେଣୁ ଆପଣମାନଙ୍କୁ କଟନୀ ଛଟନୀ ହେବା। ତେଣୁ ଏନ୍ତା ଗୋଟେ ଆତଙ୍କର ପରିବେଶ ଗୋଟେ ଯନ୍ତ୍ରକେ ଆନିକିରି କରିଦିଆଗଲା। ଯେନ୍ ରାଜ୍ୟରେ ରାଜନେତାମାନେ ଅମଲାତନ୍ତ୍ରର ଚାଟୁକାର ହେସନ୍, ସେନେ ଗ୍ରେନ୍ ଆନାଲାଇଜର ଆଇସି ଏବଂ ସେ ଗ୍ରେନ୍ ଆନାଲାଇଜରକେ ମାନେ ଗୋଟେ ହତିଆର କରିକିରି ଚାଷୀମାନଙ୍କରନୁ କଟନୀ ଛଟନୀ କରାଗଲା, ଯଦ୍ୱାରା ଚାଷୀମାନେ 800 ଟଙ୍କା ବଦଳରେ ପ୍ରାୟ ବହୁତ ଜାଗାରେ 200-300 ଟଙ୍କା ତାଙ୍କର କଟିଗଲା। ଏବଂ ଦଲାଲ ମୁକ୍ତ ତ ମୁଟେ ହେଇନି ପାରିଲା, କାରଣ ଦଲାଲ ମୁକ୍ତ ହେବା ଲାଗି ମଣ୍ଡିଟାକେ ସମୁନ୍ନତ କରବାର ଦରକାର। ଜିଲ୍ଲା କ୍ରୟ ସମିତିର କୌଣସି କ୍ଷମତା ନାଇଁନ, ଜିଲ୍ଲା କଲେକ୍ଟର କୌଣସି କ୍ଷମତା ନାଇଁନ ସ୍ଥାନୀୟ ସ୍ତରରେ ହସ୍ତକ୍ଷେପ କରବାର ଲାଗି। ତେଣୁ ନୀତିଗତ ଢାଞ୍ଚାଗତ ପରିବର୍ତ୍ତନ ବିନା, ଭିତ୍ତିଭୂମିର ବ୍ୟବସ୍ଥା ବିନା କେବଳ ଇନପୁଟ୍ ସବସିଡ଼ି ଦେଇଦେଲେ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ନାଇଁ ହୁଏ। ଏବଂ ଅନ୍ୟପଟେ ଆମେ ବୁଝିବାର ଦରକାର, ଏଇ ସରକାର ଜିଏସଟି ନାଁରେ ପେଟ୍ରୋଲ ଡିଜେଲ ଦର ଆପଣମାନେ ଦେଖୁନ୍, ତେଲର ଦର ଆପଣମାନେ ଦେଖୁନ୍, ମାନେ କୃଷି ଯନ୍ତ୍ରପାତିର ଦର ଆପଣମାନେ ଦେଖୁନ୍, ଅନ୍ୟ ଜାଗାରେ ଲୁହାର ଦର, ବକ୍ସାଇଟ୍ରୁ ବାହାରୁଥିବା ଆଲୁମିନାର ଦର, ଯେନ୍ଟା ନିତ୍ୟ ନୈମିତିକ ଭାବରେ ଲୋକମାନେ କାମରେ ଲଗାଉଛନ୍, ଗୋଟେ ଆଡ଼େ ଦର ବଢ଼େଇ ଦେଲେ, ଆର ଆଡ଼େ ଆପଣମାନେ ମାନେ ଇନପୁଟ୍ ସବସିଡ଼ି ଅଳ୍ପ ଦେଇଦେଲେ। ତଦ୍ୱାରା କାଣା ହେଲା? ତଦ୍ୱାରା ହେଲା ଯେ ବଢ଼ୁଥିବା ଦର କାରଣରୁ ଲୋକମାନେ ସିଆଡ଼େ ଯେତିକି ଖର୍ଚ୍ଚ କଲେ, ଇଆଡ଼ୁ ଯେନ୍ ଇନପୁଟ୍ ସବସିଡ଼ି ପାଇଲେ ସେ ଯଥେଷ୍ଟ ନି ହେଲା। ତେଣୁ ଆଜି ବି ଚାଷୀ ସେଇ କଥା କହୁଛେ ଯେ 800 ଟଙ୍କା ବଢ଼ିଲା ପରେ ବି ମୋର ପକେଟ୍କେ ପଇସା ଆସବାର୍ ନେଇ, 800 ଟଙ୍କା ବଢ଼ିଲା ପରେ ବି ମୁଁ ଋଣର ପଇସା ପରିଶୋଧ କରିପାରବାର୍ ନାହିଁ। ତାର କାରଣ ହେଲା ଯେ ଗୋଟେ ଆଡ଼ୁ ଲୁଟ୍ ଚାଲିଛେ, ଅନ୍ୟ ଆଡ଼େ ନୀତିଗତ ଢାଞ୍ଚାଗତ ବ୍ୟବସ୍ଥା ନାହିଁ ହେଇକିରି କେବଳ ଭୋଟ ସର୍ବସ୍ୱ ରାଜନୀତି ଲାଗି ଗୋଟେ ଘୋଷଣା ହେଇଯାଉଛି। ତେଣୁ ଆମେ ସରକାରଙ୍କୁ କହିବାର ଲାଗି ଚାହୁଁଛୁ ଯେ ରବି ଋତୁ ପୂର୍ବରୁ ସରକାର ସାବଧାନ ହୁନ୍, ମଣ୍ଡିମାନଙ୍କୁ ସମୁନ୍ନତ କରବାର କାମ କରୁନ୍, ଜିଲ୍ଲା କ୍ରୟ ସମିତିକେ କ୍ଷମତା ଦଉନ୍ ଏବଂ କେନ୍ତା ରବି ଋତୁରେ କଟନୀ ଛଟନୀ ନାଇଁ ହେବା, କେନ୍ତା ଦଲାଲ ମୁକ୍ତ ମଣ୍ଡି ହେବା, ସେ ଦିଗରେ ଧ୍ୟାନ ଦେଉନ୍। ନହେଲେ ଯେନ୍ତା ଗୋଟେ ସମୟରେ 24 ବର୍ଷର ସରକାରର ପତନ ହେଲା, ଏମାନଙ୍କର 24 ବର୍ଷ ଯାଏନି, ମାନେ 4 ବର୍ଷରେ ତାଙ୍କର ପତନ ହେଇଯିବ।